ବଜାର ଦରରେ କରୋନା ମାଡ଼, ଆଳୁ କିଲୋ 35। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବା ସହିତ ବଜାର ଦର ମଧ୍ୟ ମହଙ୍ଗା ହେଉଛି। ସପ୍ତାହକ ମଧ୍ୟରେ ପନିପରିବା ସହିତ ତେଜରାତି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ପରିବା ମଧ୍ୟରେ ଆଳୁର ଦର ଅଚାନକ ବୃଦ୍ଧି ପାଇଛି। ତେଜରାତି ସାମଗ୍ରୀ ମଧ୍ୟରେ ଚା, ଖାଇବା ତେଲ, ଡାଲି, ମଟରର ଦର ବଢ଼ିବା ସମୟରେ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜରର ଯୋଗାଣ ମଧ୍ୟ କମିଛି। ଦର ବୃଦ୍ଧି ଖାଉଟି ଏବଂ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇବା ବେଳେ ଯୋଗାଣ ବିଭାଗ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବଜାରରୁ ଆଳୁର ଆମଦାନୀ ବାଧାପ୍ରାପ୍ତ ହୋଇଛି। କିଲୋ ପିଛା ଆଳୁ 30 ଟଙ୍କା ଥିବା ବେଳେ ଏବେ ଏହା 35 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଆଳୁର ପାଇକାରୀ ଦର 2 ଦିନରେ କ୍ୱିଣ୍ଟାଲ ପିଛା 2300 ଟଙ୍କାରୁ 2600 ଟଙ୍କାକୁ ବୃଦ୍ଧି ଘଟିଛି। ଏଥିପାଇଁ ବ୍ୟବସାୟୀମାନେ ଯୋଗାଣ ବିଭାଗକୁ ଦାୟୀ କରିଛନ୍ତି। ବିଭିନ୍ନ ରାଜ୍ୟରେ ବନ୍ୟା ଯୋଗୁଁ ଆଳୁର ଚାହିଦା ବୃଦ୍ଧି ପାଇଥିବା ବେଳେ ପଶ୍ଚିମବଙ୍ଗରୁ ଏଠାକୁ ଯୋଗାଣ କମ୍ ହେଉଛି। ସୂଚନା ଅନୁସାରେ, ପୂର୍ବରୁ ଶସ୍ତା ଥିବା ପିଆଜ ସପ୍ତାହ ହେଲା 25 ଟଙ୍କାରେ ହିଁ ରହିଛି। ତେବେ ବର୍ଷା ଯୋଗୁଁ କ୍ଷେତରେ ପାଣି ପଶି ପରିବା ପଚି ଯାଇଥିବାରୁ ବିଭିନ୍ନ ପ୍ରକାର ଫସଲ ମଧ୍ୟ ନଷ୍ଟ ହୋଇଛି। ଟମାଟୋ ଏବଂ ପୋଟଳର ଦର 50ରୁ 60 ଟଙ୍କା ଥିବା ବେଳେ ଭେଣ୍ଡି, ଜହ୍ନି, କାକୁଡ଼ି, ବାଇଗଣ ଆଦି ସବୁଜ ପନିପରିବାର ଦର 30ରୁ 40 ଟଙ୍କା ମଧ୍ୟରେ ରହିଛି। ସେହିପରି ତେଜରାତି ସାମଗ୍ରୀ ମଧ୍ୟରେ ଖାଇବା ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କରୋନା କଟକଣା ଯୋଗୁଁ କାରଖାନାରେ କମ୍ ଶ୍ରମିକଙ୍କୁ ନେଇ କାମ କରାଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ କମ୍ପାନୀର ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜରର ଯୋଗାଣ କମ୍ ହୋଇଛି। ଅନ୍ୟପକ୍ଷରେ ବଡ଼ ବଡ଼ କମ୍ପାନୀ ଦର ବଢ଼ାଇବା ସହିତ ଖୁଚୁରା ବଜାରରେ ତେଜରାତି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। Bureau report, Odisha Trine TV.
Odisha Trine News Native Novelty.